ତ୍ରିଷ୍ଣା କୋଉଠି ଅଛନ୍ତି?
ଘର ଲୋକ ତାଙ୍କୁ ତୋ ପାଖକୁ ଆସିବାକୁ ଦଉନଥିଲେ, ଆଉ ଆଜି ତାଙ୍କୁ ଏ ଘରୁ ବାହାର।
କ'ଣ?
ଆରେ ଜେଜେମା, କ୍ଷୀର ଗୁଡ଼ା ଉତୁଲାଣି, ତୁ କ'ଣ କରୁଛୁ? କ'ଣ ଭାବୁଛୁ କ'ଣ ତୁ?
ନା, ନାଇଁ, ସେ କିଛି ନୁହଁ। ମୁଁ କାହିଁ କ'ଣ ଭାବିବି? ନା।
ଜେଜେମା, ତୁ କ'ଣ ଭାବୁଛୁ? ତୁ ନ କହିଲେ ତୁ ଭାବୁଛୁ କ'ଣ ବୁଝିପାରିବିନି ବୋଲି? ମୁଁ ସବୁ ବୁଝିପାରୁଛି ଜେଜେମା। ମୁଁ ତୋତେ ଗୋଟେ କଥା କହିବାକୁ ଚାହୁଁଛି ଏବେ। ତୁ ଡରେ ନା, ଡରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ମାନୁଛି ଶାରଦା ଦେବୀ ଜଣେ ଗୁଣ୍ଡା, ଗୁଣ୍ଡାଗିରି କରୁଥାଇ ପାରନ୍ତି, କିନ୍ତୁ ତୁ ତ କୃଷ୍ଣାକୁ ଭଲ ଭାବରେ ଚିହ୍ନିଛୁ। ତୋ ନାତି ହେଉଛି କାଉଁରିଆ କାଠି। କାଉଁରିଆ କାଠି ଭାଙ୍ଗିଯିବ ପଛେ ଶାରଦା ଦେବୀଙ୍କ ଆଗରେ ମୁଣ୍ଡ ନୁଆଇବନି। ବର୍ତ୍ତମାନ ତାଙ୍କୁ ଆମେ ଯେତେ ଡରିବା, ସେ ଆମକୁ ସେତେ ଡରେଇବେ। ତା ଛଡ଼ା ତାଙ୍କ କାମ ତ ସେଇଆ ନା, ଗାଁ ବାଲାମାନଙ୍କୁ ସମସ୍ତଙ୍କୁ ଡରେଇକି ଧମକେଇକି ନିଜ ସ୍ୱାର୍ଥ ହାସଲ କରିବେ। ତା ଛଡ଼ା ମୁଁ ବି ବର୍ତ୍ତମାନ ଦେଖିବାକୁ ଚାହୁଁଛି ସେ କ'ଣ କରୁଛନ୍ତି। ଆମକୁ ତ ବଦନାମ କରିସାରିଲେଣି, ବାରମ୍ବାର ଆମକୁ ବଦନାମ କରିବେ ମଧ୍ୟ। ମୁଁ ଦେଖିବାକୁ ଚାହୁଁଛି ସେ ଆମକୁ କେତେ ବଦନାମ କରିବେ ଓ ଆମ ସହିତ କ'ଣ କ'ଣ କରିବେ।
ରଙ୍ଗିଲା, ଏଠିକି ଆସ।
କ'ଣ ହେଲା ଭାଉଜ?
ରଙ୍ଗିଲା, ମୋର ତମ ପାଖରେ ଗୋଟେ କାମ ଥିଲା, ତମେ କରିଦବ?
ହଁ, କହୁନାହାନ୍ତି।
ଇଏ ହେଉଛି ଦେବୀ ମାଙ୍କ ଆଶୀର୍ବାଦ, ମୁଁ ମୁରଲୀଙ୍କ ପାଇଁ ଆଣିଥିଲି। ହେଲେ ଏମାନେ ତ ମୋତେ ମୁରଲୀଙ୍କ ସହ ଦେଖା କରି ଦେଉନାହାନ୍ତି। ହେଲେ ତମେ ୟାକୁ ମୁରଲୀଙ୍କୁ ଦେଇଦେବ। ଦେବୀ ମାଙ୍କ ଆଶୀର୍ବାଦ ପାଇଲେ ସେ ଜଲ୍ଦି ଠିକ୍ ହେଇଯାଆନ୍ତେ। ତମେ ୟାକୁ ଦେଇଦେବ ନା?
ହଉ, ଠିକ୍ ଅଛି, ଦିଅ।
ହଁ, ନିଅ।
ତ୍ରିଷ୍ଣା କୋଉଠି ଅଛନ୍ତି?
ଘର ଲୋକ ତାଙ୍କୁ ତୋ ପାଖକୁ ଆସିବାକୁ ଦଉନଥିଲେ, ଆଉ ଆଜି ତାଙ୍କୁ ଏ ଘରୁ ବାହାର।
କ'ଣ?
ନା, ସେ କିଛି ନୁହଁ।
କେମିତି ଅଛ ମୁରଲୀ?
ଆଜି ଘରେ ଯାହା ସବୁ ହେଇଗଲା ସେ ବିଷୟରେ ମୁରଲୀକୁ କିଛି କହିବା ଦରକାର ନାହିଁ।
କ'ଣ କହିବା ଦରକାର ନାହିଁ ମା, ମୁଁ ଜାଣିଛି, ମୁଁ ପୁରା ସିଓର ଅଛି ଯେ ଆଜି ତମମାନେ ତ୍ରିଷ୍ଣାକୁ ବହୁତ ହଇରାଣ କରିଥିବ। ମୁଁ ତାଙ୍କ ପାଖରେ ନଥିଲି ବୋଲି ତମମାନେ ତାକୁ ବହୁତ କଷ୍ଟ ଦେବାକୁ ଚେଷ୍ଟା କରିଥିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।